ବ୍ରେକ୍ ପୂର୍ବରୁ ଆମେ ଯାହା ବି ସବୁ କଥା ହେଲୁ, ଏ ସବୁ କଥା ସୂଚେଇ ଦେଉଛି ଯେଉଁଟା ମ୍ୟାଡ଼ାମ୍ ବାରମ୍ବାର କହୁଛନ୍ତି ଯେ କମ୍ ବୟସର ପିଲାମାନେ କିଛି ଆଗପଛ ନ ବିଚାରି ଯେଉଁ ଭୁଲ କରି ବସୁଛନ୍ତି, ଏଇ ସୋସିଆଲ ମିଡ଼ିଆ ପାଇଁ ହେଉ, ଟେଲିଫୋନ୍ର ମାନେ ମୋବାଇଲ ଫୋନ୍ର ଅପବ୍ୟବହାର ପାଇଁ ହେଉ, ନିଜର ବାପା ମା ନିଜ ପରିବାରର କଥା ନ ବୁଝି ନ ଭାବି ନିଜ ପାଇଁ ଗୋଟେ ସ୍ୱପ୍ନ ଖୋଜିବା ଏବଂ ଭୁଲଭାଲ କଥାଟେ ବାଟରେ ଯିବା, ତାର ପରିଣତ ହେଇଛି ଏଇଆ। ସାର୍, ଆପଣ କ'ଣ କହିବେ?
ତାଙ୍କର ଘରର ଯେଉଁ ଚଳଣିଟା ମୁଁ ଯେତିକି ଜାଣିଲି, ତାଙ୍କର ପତ୍ର ତୋଳିବା, କେନ୍ଦୁପତ୍ର ତୋଳିବାକୁ ଯାଆନ୍ତି, ଫେରନ୍ତି, ଆସିଲା ବେଳକୁ ଇଏ ମୋବାଇଲ ଦେଖନ୍ତି।
ନାଇଁ, କଥା।
ତେଣୁ ସିଏ ଆସ୍ତେ ଆସ୍ତେ ଆଡ଼ଜଷ୍ଟ କରିବ।
ନା, ହେଇନି ସେଟା।
ଆସ୍ତେ ଆସ୍ତେ ତୁମେ ତାକୁ ଆଡ଼ଜଷ୍ଟ କରିବ।
ଦେଖନ୍ତିନି।
ପର ଘରର ଝିଅଟେ, ଆଉ ସିଏ ତମ ଘରର ଚଳଣି ସହିତ ଆକ୍ୱେଣ୍ଟେଡ଼ ନୁହେଁ। ଅବିବାହିତ ଝିଅକୁ ବିବାହଘର ନ କରି ତୁମ ଘରେ ବୋହୂ ହିସାବରେ ରଖି ତୁମେ ତାଠୁ ବୋହୂର ସମ୍ମାନ, ବୋହୂର ଯେଉଁ ଇଏଟା ଯଦି ଡିମାଣ୍ଡ କରିବ, ହେଇପାରିବ? ଆଗେ ତୁମେ ଆଗେ ଦୁଇ ଜଣ ଯାକ ରାଜି ଅଛନ୍ତି, ଆଗେ ବାହାଘର କର। ବାହାଘର କରିକି ନେଇକି ତୁମ ଘରେ ରଖିଲେ ତୁମେ ହେବ ତାଙ୍କ ଶ୍ୱଶୁର, ସିଏ ହେବ ଶାଶୁ। ଆଉ ବିନା ବାହାଘରେ ନେଇକି ଗୋଟେ ପର ଝିଅକୁ, ଗୋଟେ ଟାଉନ୍ ଚଳିବା ଝିଅକୁ ତୁମେ ଯଦି ରଖିବ, ଆଉ ବହୁତ ପ୍ରୋବ୍ଲେମ୍ ଆସିଯିବ।
ବୋହୂକୁ ନେଇକି ଘରେ ରଖିବୁ।
ମାଇକ୍, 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 ମାଇକ୍ରେ କୁହନ୍ତୁ।
ନବନି? ତମ ନଉଥିଲ କ'ଣ ପାଇଁ? ଯୋଉ ନେଇକି ଯେତିକି ରଖିଛ, ସିଏ ଯେତିକି ଅସୁବିଧା, ବର୍ତ୍ତମାନ ସିଏ ଯଦି ଚାହିଁବ ତୁମକୁ ବହୁତ ଅସୁବିଧାରେ ପକେଇବ। ତୁମେ ରଖିଲ କେମିତି? ଗୋଟେ ଦିନ ରଖିବା କଥା କି? ତମେ ତୁମ ପୁଅକୁ ପଚାରିବା କଥା, ଏ ଝିଅକୁ ଯୋଉ ଆଣିଛୁ, ବାହା ହେଇକି ଆଣିଛୁ, ଫୁଲମାଳ ଦେଲନି, ମନ୍ଦିରରେ ନେଇ ବାହାଘର କରିଦେଲନି, ବେଦୀରେ ନ କଲେ ନାହିଁ, ରେଜିଷ୍ଟ୍ରେସନ କରିଦେଲନି, ସେସବୁ କିଛି ନ କରିକି ତୁମେ ତାର ବୋହୂର ମାନେ ଚର୍ଚ୍ଚା ପାଇବ, ଗୋଡ଼ ମୋଡ଼ିବ, ସବୁ କରିବ, ଏସବୁ କାମ କରିବା ପାଇଁ ତୁମେ କାହିଁକି ଇଚ୍ଛା କଲ?
ଆଗ ଏ ଦି ଜଣଙ୍କର ତ ମନ ମିଶିବା ଦରକାର, ତାପରେ ବାହାଘର କଥା ଆମେ କଥା ହେବା।
ଏ ଦି ଜଣଙ୍କର
ବର୍ତ୍ତମାନ ସୁଦ୍ଧା ଏ ଦି ଜଣଙ୍କର ଯୋଉ, ହଁ, ଏ ଦି ଜଣଙ୍କର ଭିତରେ ଯୋଉ କଳିକଜିଆ ହେଉଛି ବା ଏଇ ଦି ଜଣଙ୍କ ମନ ବର୍ତ୍ତମାନ ସୁଦ୍ଧା ମିଶିନି, ତ ସେଇଟା ଆଗ ମିଶିବା ଦରକାର। କ'ଣ କହୁଛ ପ୍ରତିମା? କ'ଣ ଚାହୁଁଛ ତମେ? ଆଗ କୁହ, ଭଲ ଭାବେ କୁହ, ଖୋଲିକି କୁହ, କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି କି ମାନେ ମୋ ଶାଶୁଘରକୁ ବି ଯିବି, ହେଲେ ମୁଁ ଜବ୍ ଏଠି ରହିକି ଭୁବନେଶ୍ୱର କାମ କରିବି, ସେ ତାଙ୍କ ସାଇଟ୍ ଉପରେ କାମ କରିବେ, ମୁଁ ଏଠି ରହିବି। ଯେତେବେଳେ ଅସୁବିଧା ସୁବିଧା ଏମିତି ବିଲ ଫିଲ କାମ କରୁଛନ୍ତି, ସେତେବେଳେ ଯାଇକି 10-15 ଦିନ ମାସେ ରହିକି ଆସିବି।
ଠିକ ଅଛି, ଏଟା କିଛି ଅସୁବିଧା ନାହିଁ, ଏଇଟା ହବା ଉଚିତ।
ମୁଁ ମନା କରୁନି ଯିବିନି ବୋଲି।
ମୋ ବୋହୂ ମୋ ଘରେ ରହିବ, ମୋ ପୁଅ ଯାଉ ଯୁଆଡ଼େ।
କାହିଁକି ଭୁବନେଶ୍ୱରରେ ସେ କାମ କର ଯୋଉଠି, ଆପଣ କ'ଣ ଚାହୁଁଛନ୍ତି? ପୁଅ ବୋହୂ ଖୁସିରେ ରହିବା ଚାହୁଁଛନ୍ତି?
ହଁ, ଖୁସିରେ।
ନା ବୋହୂକୁ ମୁଁ ଶାସନ କରିକି ରଖିବି, ସେ ଯାହା ବି ହଉ ମୁଁ ବାହାରେ ରଖିବି?
ନାଇଁ, ଶାସନ କଥା ନୁହଁ।
ଆଉ ତାହେଲେ ପୁଅ ବୋହୂ ଖୁସିରେ ରହିବା ଚାହୁଁଛନ୍ତି?
ହଁ।
ତାହେଲେ ପୁଅ ବୋହୂ ଯଦି ଭୁବନେଶ୍ୱର ରହିଲେ ଖୁସିରେ ରହିବେ, ଆପଣଙ୍କର ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ।
ତାହେଲେ କାହିଁ କହୁଛନ୍ତି ଯେ ମୁଁ ଗାଁରେ ରଖିବି, ପୁଅକୁ ମୁଁ ଛାଡ଼ିବିନି? ଛାଡ଼ିବିନି ମାନେ କ'ଣ?
ମୋ ପୁଅ କ'ଣ ଏବେ ଯିବ ବାହାରି ପାଇଁ ତା ବାହାରକୁ?
ହଁ।
ଏବେ ଯିବ ନାହିଁ। ମୋ ବୋହୂ ଯାଉ ମୋ ଘରକୁ, ମୋ ବୋହୂ ଯିବ, ପୁଅ ଯିବ।
ଏବେକା କଥା ମୁଁ କହୁନି, ମୁଁ କହୁଛି ଆମେ କହୁଛୁ କ'ଣ ଶୁଣନ୍ତୁ, ଆମେ କହୁଛୁ ପୁଅ ଯଦି ଭୁବନେଶ୍ୱରରେ କାମ କରୁଛନ୍ତି, ପୁଅ କରୁଛି ନା ଭୁବନେଶ୍ୱରରେ କାମ?
ବାହାଘର ବାସିନା।
ସୁଦର୍ଶନ, ଭୁବନେଶ୍ୱରରେ କାମ କରୁଛ ତମେ?
ଆଜ୍ଞା।
ରହୁଛ ଏଇଠି ନା?
ଆଜ୍ଞା।
ରୋଜଗାର କୋଉଠି ବେଶୀ ହଉଛି?
ଭୁବନେଶ୍ୱରରେ।
ଭୁବନେଶ୍ୱର ହଉଛି।
ଆଜ୍ଞା।
ମା, ଆପଣଙ୍କୁ କହୁଛି ମୁଁ, ଭୁବନେଶ୍ୱର ରହିଲେ ତାଙ୍କ ଜୀବନ ଯଦି ଭଲ ହବ, ସୁନ୍ଦର ହବ ଏବଂ ପରବର୍ତ୍ତୀ ପିଢ଼ି ମାନେ ଆପଣଙ୍କ ନାତି ନାତୁଣୀ ଯିଏ ବି ଆସିବେ, ସିଏ ଯଦି ଭଲ ପାଠ ପଢ଼ିବେ, ତାଙ୍କ ନିଜ ପାଇଁ ଗୋଟେ ଭଲ ଜୀବନ ଗଢ଼ିପାରିବେ, ଏଥିରେ ଆପଣ ଖୁସି ହେବା କଥା। ସିଏ ତ କହୁଛନ୍ତି ମଝିରେ ମଝିରେ 15 ଦିନ ମାସେ ପାଇଁ ଗାଁକୁ ଯିବେ, ପୁଣି ଆସିକି ଏଠି ରହିବେ, ଯେମିତି ରହୁଛନ୍ତି ସ୍ୱାମୀ ସ୍ତ୍ରୀ। ଏମିତି କ'ଣ ଭୁବନେଶ୍ୱରରେ ବା କଟକରେ ବା ସହରରେ ବହୁତ ଲୋକ ରହୁଛନ୍ତି ଯେଉଁମାନଙ୍କ ବାପା ମା ବା ତାଙ୍କ ପରିବାର ଗାଁରେ ରହୁଛନ୍ତି, ମଝିରେ ମଝିରେ ଗାଁକୁ ଯାଉଛନ୍ତି।
ରହୁଛନ୍ତି।
ସିଏ ତାଙ୍କ ପାଇଁ, ତାଙ୍କ ଭବିଷ୍ୟତ ପାଇଁ, ତାଙ୍କ ପରିବାର ପାଇଁ ସିଏ ବି ତ ରୋଜଗାର କରିବା ଦରକାର, ଆଉ ସଫିସିଏଣ୍ଟ ରୋଜଗାର କରିବା ଦରକାର। ସୁଦର୍ଶନ, ତମେ କ'ଣ ଚାହୁଁଛ? ସିଧା ସିଧା କୁହ।
ମୁଁ ତ ଚାହୁଁଛି ବାହା ହେବାକୁ।
ତାପରେ?
କିନ୍ତୁ ମୁଁ ଚାହୁଁନି ଯେ ମୋ ସ୍ତ୍ରୀ ବାହାରେ କାମ କରୁ ବୋଲି।
ତମେ ଯେତିକି ପଇସା ରୋଜଗାର କରୁଛ, ସେତିକିରେ ଦି ଜଣ ତମ ପିଲାପିଲି ହେଲା ପରେ ବି ତମେ ସମ୍ଭାଳି ଦେବ।
ନାଇଁ, ସେତେବେଳେ ଦେଖାଯିବ। ମୁଁ ତାକୁ ଆଗରୁ ବି କହୁଛି, ଏବେ ବି କହୁଛି, ବାହାଘର ଆମର ହେଲା ପରେ ମୁଁ କହୁଛି, ମୁଁ ମାନୁଛି ତାଙ୍କ ଜାଗାରେ ରହିବାକୁ, ଘର କରିକି, ବାହାଘର ହେଲା ପରେ ଆମେ ରହିବା, କିନ୍ତୁ ଏବେ ରହିହେବନି।
ସବୁ ଠିକ ଅଛି।
ନାଇଁ, ଜାଗା
ଜାଗା କଥା ଏଠି ପଡ଼ିନି।
ସେ ସେଇ ଗୋଟେ କଥା କହୁଛନ୍ତି ସବୁବେଳେ।
କ'ଣ?
ଖାଲି ସେଇଠି ରହିବା, ମୁଁ ରହିବିନି ଏଠି, ବାହାରେ ରହିବା, ଆମେ ଜାଗାରେ ଘର କରି ରହିବା, ସେ ଗୋଟେ କଥା ସବୁବେଳେ କହୁଛନ୍ତି।
କ'ଣ ପ୍ରତିମା?
ସେ ମୋତେ କହିଲେ ଆଗୁଆ, କହିଲେ ଆମ ଭବିଷ୍ୟତ ପାଇଁ ଆମେ ଭୁବନେଶ୍ୱରରେ ହିଁ ରହିବା। ସେ ମୋତେ ସବୁ କଥା ଆଗରୁ ହିଁ ଏ କଥା ମାନେ କହିଥିଲେ କରିବେ ବୋଲି। କହିଲେ ଆମେ ସେଇଠି ରହିବା, ମୁଁ ଏଇଠି କାମ କରିବି ଆଉ ସେଇଠି ଘର କରି ରହିବା। ସେ କହିଲାଠୁ ହିଁ ମୁଁ ମୋ ବାପାଙ୍କୁ କହିଲି, ବାପା ବି କହିଲେ ରାଜି ହେଲେ ଜାଗା ଦେବା ପାଇଁ।
ସେ ଜାଗା ତ ତାଙ୍କ ନାଁରେ ଥିବ କି? ସେ ଯୋଉ କହିଦେବେ ଲୋକ କେତେ ଖଣ୍ଡ କେତେ ଡେସିମିଲ ନାଁରେ କରିଛନ୍ତି, କାହା ନାଁରେ?
ବର୍ତ୍ତମାନ ଯେଉଁ କୋଶ୍ଚିନ୍ଟା ତମ ରହିଲା ଯେ ଆମେ କହିବୁ ବୋହୂ ଘରେ ରହୁ, ପୁଅ ତାର ବାହାରକୁ ଯାଉ ରୋଜଗାର କରିବାକୁ। ଯେଉଁ ପୁଅ ଯେଉଁ ଆଣିଥିଲା ଖୁସି ସଉକ ପାଇଁକି, ସେଟା କ'ଣ ନୟାଗଡ଼ ରହିବ ବୋହୂ ଆଉ ପୁଅ ରହିବ ଭୁବନେଶ୍ୱର, ଏଇଟା ତମକୁ ଭଲ?
ଆଉ କ'ଣ ଆଣିଥିଲା ପଛରେ ଧରିକି ବୁଲଉଥିବ କି ଇଣ୍ଡିଆ ସାରା? ନା ଯାହା ବୁଲିଲା ବୁଲିଲା।
ଏଇଟା କ'ଣ ବୁଲିଲା କେତେ ଦିନ? ସେ ତ ବାହାଘର ହେଇନି, ନେଇ ଆସିଲା ଆଉ ବୁଲିଲା କେତେ ଦିନ?
ମୁଁ ମନା କରୁନି ତ ରହିବାକୁ, ମୁଁ କହୁଛି ରହିବା, କିନ୍ତୁ ବାହାଘର ପରେ ରହିବା। ଏବେ ଆମର ସିଚୁଏସନ୍ ଖରାପ ଅଛି।
ନ୍ୟାଚୁରାଲି ଏବେ ତ ଆମେ ବି ଚାହିଁବାନି ତମେ ରୁହ ବୋଲି।
ସେଇଟା ତ ମୁଁ କହୁଛି।
ଏବେ ଆଇନ ବି କହିବନି ତମେ ସାଙ୍ଗରେ ରୁହ ବୋଲି।
ଆମେ ବି ବାହାଘର ପରେ ହିଁ ହେଇଛି।
ବାହାଘର ନହେଲେ ଆମେ କେବେ ବି ଏଟାକୁ ପ୍ରଶ୍ରୟ ଦେବୁନି କି ତମେ ସାଥିରେ ରୁହ ବୋଲି।
ବାହାଘର ପରେ ତମେ ଯୋଉଠି ରହିବ ତାକୁ ସେଠି ରଖ।
ପୁଅ ବୋହୂ ଯାହା ଚାହୁଁଛନ୍ତି ସେଥିରେ ଆପଣ ଖୁସି ନା ଆପଣ ଯାହା ଚାହିଁବେ ସେ ଅନୁସାରେ ପୁଅ ବୋହୂ କରିବେ?
ମୁଁ ଚାହୁଁଛି ମୋ ଗାଁର ବହୁତ ପିଲା ସେ ଭୁବନେଶ୍ୱରରେ ଖଟୁଛନ୍ତି, ବାହା ଚୂଡ଼ା ହେଇଛନ୍ତି। ସେ ବୋହୂମାନେ ତାଙ୍କ ନିଜ ଗାଁରେ ଆମର ଅଛନ୍ତି, ସେ ବାହା ଚୂଡ଼ା ହେଇଛନ୍ତି, ମାସେ 15 ଦିନ ଖଟିଲେ ପୁଣି ଗାଁକୁ ଯାଇ 10-8 ଦିନ ରହିଲେ ପୁଣି ଆଉଛନ୍ତି। ସେମାନେ ଏମିତି ପଛରେ ଧରିକି ବୁଲୁନାହାନ୍ତି।
ଆପଣଙ୍କ ପରି ସେ ପିଲାମାନେ ଏମିତି ଝିଅକୁ ଧରିକି ଆଣିନାହାନ୍ତି। ଆପଣଙ୍କ ପିଲା ଏଠି ଭୁଲ କରିଛି। ସେମାନେ ନିଜେ ପସନ୍ଦ କରିକି ସେମିତି ବୋହୂ ଆଣିଥିଲେ, ଘରେ ବୋହୂ ରହୁଛି, ପିଲାମାନେ କାମକୁ ଯାଉଛନ୍ତି।
ତାହେଲେ ବୋହୂ ପଛରେ ପୁଅ ଖାଲି ଗୋଡ଼ଉଥିବ, ବୋହୂ ଯାହା କହିଲା।
ଏଇଠି ଆପଣଙ୍କର ପିଲା ନିଜେ ତାକୁ ମିଛ କହିକି ଯେ ମୁଁ ତତେ ଭୁବନେଶ୍ୱରରେ ରଖିବି, ଆମେ ରୋଜଗାର କରିବା, ଏଇଠି ରହିବା, ତାକୁ ମିଛ ପ୍ରତିଶ୍ରୁତି ଦେଇକି ନେଇକି ଆସିଛି।
ସେଟା ଆପଣଙ୍କ ପୁଅ ବୁଝିବାର ଥିଲା। ପୁଅ ଭୁଲ କରିଛି। ଯଦି ପୁଅ ଭୁଲ କରିଛି ତାକୁ ସଜାଡ଼ିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର, ଆପଣଙ୍କର ମୁରବୀମାନଙ୍କର। କେମିତି ସଜାଡ଼ି ହେବ? ପୁଅ ବୋହୂ ତମେ ଯୋଉଠି ଖୁସି ତମର, ତମେ ରୁହ, ଆମ କଥା ଆମ ଉପରେ ଛାଡ଼ିଦିଅ। ତମର ଯେତେବେଳେ ଖୁସି ହେବ ଘରକୁ ଆସିବ, ଯେତେବେଳେ ଖୁସି ହେବ ତମେ ଯାଇକି ତମର ରହିବ। ତମେ ଯୋଉଠି ରହୁଛ ଦୁଇ ଜଣ ଯାକ ପୁଅ ବୋହୂ ଖୁସିରେ ରୁହ। ତମ ପିଲାମାନେ ଆଗକୁ ଜନ୍ମ ହେବେ, ତମେ ଖୁସିରେ ରୁହ, ଶାନ୍ତିରେ ରୁହ, ଆମେ ଶାନ୍ତିରେ ରହିବା। ମଝିରେ ମଝିରେ ଆସିବ, ଯେଉଁ 15 ଦିନ ମାସେ ରହିବ, ପୁଣି ତମ ଘରକୁ ଯିବ। ଏଇଆ ହେବା ଉଚିତ, ଏଇଆ ଆପଣମାନେ କହିବା ଉଚିତ ମୁରବୀ ହିସାବରେ। ବର୍ତ୍ତମାନ ତ ଏକାଠି ରହିପାରିବନି ବାହାଘର ନହେଲା ପର୍ଯ୍ୟନ୍ତ, ପ୍ରଥମ କଥା ସେଇଟା ବୁଝିଗଲା ପ୍ରତିମା। ବାହାଘର କେମିତି ହେବ? ଆପଣ ବଡ଼ ବାପା ତାଙ୍କର ବସିଛନ୍ତି, ବାପା ବି ଥିଲେ, ଆପଣମାନେ ଆଗ ସେଇ କଥାଟା ଚିନ୍ତା କରିବେ ଯେ ବାହାଘର କେମିତି ହେବ। ପ୍ରଥମେ ବାହାଘର ହେଇଯିବା ଦରକାର। ବାହାଘର ପରେ ତାପରେ କ'ଣ ହେବ ସୁଦର୍ଶନ କୁହ।
ମୁଁ ବି ଚାହେଁ ସମସ୍ତଙ୍କ ଭଳିଆ ମୁଁ ବି ଗାଁରୁ ଆସିକି ସହରରେ ଘର କରି ରହିବାକୁ, କିନ୍ତୁ ଟାଇମ୍ ତ ଅଛି ନା, ଏବେ ସାଙ୍ଗେ ସାଙ୍ଗେ ତ ହେବନି।
ବିଲକୁଲ।
ତ ମୁଁ ଚାହୁଁଛି ସେଇଟା ତ ମୁଁ କହୁଛି।
ଏବେ ଆଜି କହିଲେ କାଲି ହେଇଯିବନି।
ତ ମୁଁ ସେଇଟା ପାଇଁ କୁହେ ବାହାଘର ପରେ ଆମେ ରହିବା, କିନ୍ତୁ ବାହାଘର ଯାଏ ତମେ ଆଡ଼ଜଷ୍ଟ କରି ଆମ ଘରେ ରହିବାକୁ ପଡ଼ିବ।
ନା, ଠିକ ଅଛି, ବାହାଘର ପରେ ହିଁ ହବ, କିନ୍ତୁ ବାହାଘର ପୂର୍ବରୁ ଆଡଜଷ୍ଟମେଣ୍ଟ ଆଉ ନାହିଁ।
ବାହାଘର ପୂର୍ବରୁ ରହିବା କଥାଟା ଯୋଉଟା ସାର୍ କହିଲେ ବୁଝିପାରିଲନି।
ସେ ଆପଣଙ୍କ ଘରେ ରହିପାରିବନି। ବାହା ହେଇକି
ବାହାଘର ପୂର୍ବରୁ ବର୍ତ୍ତମାନ ତମ ଘରେ ରହିବାଟା ଆଇନ ଆଖିରେ ବି ଭୁଲ।
ଠିକ ଅଛି, କିଛି କଥା ନାହିଁ, ତମେ ବି ତମ ଘରେ ରହିପାର।
ସିଏ ତାଙ୍କ ଘରେ ରୁହନ୍ତୁ।
ହଁ ରୁହନ୍ତୁ, ମୁଁ କିଛି କହିବାର ନାହିଁ ତ।
ବୋହୂ ଆଉ ଯେମିତି ପୁନର୍ବାର ଭୁଲ କରିବନି।
ସେ ଭୁଲ କରିବେନି ସେଟା ତ ଆମେ ନିଶ୍ଚିତ ରୂପେ ଏଠି ସେ ସମସ୍ତଙ୍କ ଆଗରେ ସେ ମାନିଛନ୍ତି ଭୁଲ କରିଛନ୍ତି ବୋଲି, ଆଉ ଆଗକୁ ଭୁଲ ହେବନି ସେ କଥା ମଧ୍ୟ ପ୍ରତିମା ଜାଣିବା ଉଚିତ, ଆଗକୁ ଯେମିତି କୌଣସି ଭୁଲ ନ ହୁଏ। ଯେଉଁ କଥାଟି ଆମେ ସମସ୍ତେ କହିଲୁ ସେ କଥାଟାକୁ ସମସ୍ତେ ମୁରବୀମାନଙ୍କୁ ଅନୁରୋଧ କରିବି ଟିକେ ଆପଣମାନେ ଧ୍ୟାନ ଦେବେ ଏବଂ ଯେତେ ଶୀଘ୍ର ସମ୍ଭବ ଯଦି ଦୁଇ ପରିବାର କଥା ହେଇ ଏବଂ କେବଳ ପରିବାର ନୁହେଁ, ପୁଅ ଝିଅ ମଧ୍ୟ ସେମାନେ ମଧ୍ୟ ରାଜି ହେବା ଦରକାର। ଏଇ କଣ୍ଡିସନରେ ଆମେ ବାହାଘର ହେବ, ଯେ ବାହାଘର ହେବ ତାପରେ ସେ ଶାଶୁଘରେ ଏତିକି ଦିନ ରହିବ, ତା ଭିତରେ ଇଏ ଚାକିରି ଇଏ ଭୁବନେଶ୍ୱରରେ ରହିବ କି ସେ ଚାକିରି କରେଇଦେବା ପାଇଁ ଚାହିଁବ କି ନ ଚାହିଁବ, ଏ ସବୁ ଜିନିଷ କ୍ଲିଅର ହେବା ଉଚିତ ବାହାଘର ପୂର୍ବରୁ। ଯଦି ନ ହେଇପାରୁଛି ବାହାଘର ହେବା ଉଚିତ ନୁହେଁ। ଏଇଟା ହେଉଛି ଆମ ମତ। ପ୍ରତିମା ଏବଂ ସୁଦର୍ଶନ ଦୁଇ ଜଣ ଯାକଙ୍କୁ ଆଉ ଥରେ କହୁଛି, ଯଦି ପ୍ରତିମା ଚାହୁଁଛନ୍ତି ଚାକିରି କରିବା ପାଇଁ, ପାଠ ପଢ଼ିଛନ୍ତି, ଚାକିରି କରିବା ପାଇଁ ଚାହୁଁଛନ୍ତି, ଆଜିକା ଦିନରେ ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ସ୍ତ୍ରୀ ଆର୍ଥିକ ରୂପେ ସ୍ୱାଧୀନ ହେବା ଉଚିତ, ରୋଜଗାର କରିବା ଉଚିତ। ଏଥିରେ ଦୁଇଟା ଫାଇଦା ଅଛି। ଗୋଟିଏ ହେଉଛି ପରିବାରର ଆର୍ଥିକ ସ୍ଥିତି ଭଲ ରହିବ, ଭଲରେ ଚଳିବେ, ଆଗାମୀ ପିଢ଼ି ପିଲାମାନେ ଭଲ ପାଠ ପଢ଼ିବା ପାଇଁ ସୁବିଧା ପାଇବେ, ଭଲ ମଣିଷ ହେବେ, ଏମିତି ପାଠ ନ ପଢ଼ି ମୂର୍ଖଙ୍କ ଭଳିଆ ରହିବେ ନାହିଁ। ଏବଂ ଏଇ କଥାଟି ଯଦି ସ୍ଥିର ହୁଏ ତାହେଲେ ବାହାଘର ହେବା ଉଚିତ। ପ୍ରତିମା,
ଯଦି ଜବ୍ କରିବାକୁ ରାଜି ହେଇଗଲେ ତାହେଲେ ମୁଁ ଯାଇକି ରହିବି ସେଠି।
ତାହେଲେ ବାହାଘର ହେବ।
ସେ ହିଁ ମୋତେ କହିଥିଲେ ଆଗେ।
ସମାଧାନ ଏତିକି କଥା କହିଥିଲେ?
ହଁ, ସେ
ତମେ କହିଥିଲ ଚାକିରି କଥା?
ଯୋଉଟା ସତ ସେଇଟା ସତ।
କହିଥିଲି ମୁଁ।
ଯଦି କହିଥିଲ, ସେ କଥାଟାକୁ ତମକୁ ରଖିବା ପାଇଁ ପଡ଼ିବ।
ସେ ମୋ ମୁଣ୍ଡ ଛୁଇଁକି ନିୟମ କରିକି ବି କହିଛନ୍ତି।
ନା ନା, ସେଇଟା ନାହିଁ।
ତମେ ପରା ମର୍ଦ ପିଲା।
ଠିକ ଅଛି।
ସୁଦର୍ଶନ ମର୍ଦ ପିଲା କି ନାହିଁ? ଗୋଟେ ମର୍ଦ ପିଲାର କଥାର ଗୋଟେ ଓଜନ ଥାଏ। ଯଦି କଥା ଦେଇଛ, ସେ କଥା ରଖିବ, କିନ୍ତୁ ମନରୁ ରଖିବ, ଉପର ଠାଉରିଆ ରଖିବ, ନହେଲେ ଗଣ୍ଡଗୋଳ ହେବ। ଏ ବାହାଘରରେ ଶାନ୍ତି ମିଳିବ ନାହିଁ। ମୋତେ ଲାଗୁଛି ଆମେ ଆମ ପାଖରେ ଯାହା ବି ସମାଧାନ ବାଟ ଥିଲା, ଆମେ ଦୁଇ ଜଣ ଯାକଙ୍କୁ, ଦୁଇ ପରିବାରକୁ ସବୁ କଥା କ୍ଲିଅରଲି ବୁଝେଇଛୁ, କହିଛୁ ଏବଂ ଆମେ ଚାହୁଁଛୁ ବାହାଘର ପୂର୍ବରୁ ଦୁଇ ଜଣ ଯାକ ଅଲଗା, ସେ ଯେମିତି ତାଙ୍କ ବାପ ଘରେ ଅଛନ୍ତି ଥାଆନ୍ତୁ, ଇଏ ତାଙ୍କ ଘରେ ଯେମିତି ଅଛନ୍ତି ଥାଆନ୍ତୁ। କାହିଁକିନା ଆମେ ଏ କଥାକୁ କେବେ ବି ପ୍ରଶ୍ରୟ ଦେବୁନି କି ବାହାଘର ପୂର୍ବରୁ ଦୁଇ ଜଣ ଏକାଠି ରହିବେ। ବାହାଘର ପରେ ବାହାଘର କେଉଁ ଆଧାରରେ ହେବ, ସେଇଟା ମଧ୍ୟ ସେମାନେ କଥା ହେବା ଉଚିତ ଏବଂ ସେଇ ଆଧାରରେ ସେମାନେ କାମ କରିବା ଉଚିତ। ଯଦି ପ୍ରତିମା ଚାହୁଁଛନ୍ତି ବାହାଘର ପରେ ସେ ଚାକିରି କରିବେ, ଏକାଠି ରହିବେ ଏବଂ ମଝିରେ ମଝିରେ ଶାଶୁ ଘରେ ଯାଇକି ମଧ୍ୟ ରହିବେ, ଶାଶୁ ଶ୍ୱଶୁରଙ୍କର ସେବା ମଧ୍ୟ କରିବେ, ସୁଦର୍ଶନ ମଧ୍ୟ ସେ କଥାକୁ ଗ୍ରହଣ କରିବା ଉଚିତ। ଯଦି ଗ୍ରହଣ କରିପାରିବେ ଏବଂ ଯଦି ଏଇଭଳି ହେବ, ତାହେଲେ ବାହାଘର ହେବା ଉଚିତ ଏବଂ ଦୁଇ ପରିବାର ସମ୍ମତିରେ ବାହାଘର ହେବା ଉଚିତ। ସୁଦର୍ଶନ ଏବଂ ପ୍ରତିମା ନିଶ୍ଚୟ ବୁଝିପାରିଥିବେ ଯାହା ଭୁଲ ହେଇଛି, ପ୍ରତିମା ସେ ଭୁଲକୁ ଦୋହରେଇବେନି, ଯାହା ଭୁଲ ସୁଦର୍ଶନ କରିଛନ୍ତି ସେ ଭୁଲ ମଧ୍ୟ ସେ ଦୋହରେଇବେନି। ଏବଂ ଦୁଇ ପରିବାରର ମୁଖିଆମାନେ ଏଠି ଅଛନ୍ତି, ସେମାନେ ମଧ୍ୟ ସବୁ ନିଜର ଅଭିମାନକୁ ଭୁଲି, ନିଜର କ'ଣ କହିବି, ଅହଂଭାବକୁ ଭୁଲି ପୁଅ ଝିଅଙ୍କର, ମାନେ ପ୍ରତିମା ଏବଂ ସୁଦର୍ଶନଙ୍କ ଭବିଷ୍ୟତ ପାଇଁ, ସୁନ୍ଦର ଭବିଷ୍ୟତ ପାଇଁ, ସେମାନଙ୍କ ଜୀବନ ପାଇଁ ଗୋଟେ ଭଲ ନିଷ୍ପତ୍ତି ନେବେ, ଏଇ ଆଶା, ଏଇ କାମନା କରି ଆଜି ପାଇଁ ବିଦାୟ ନେଉଛୁ।